ଲୋକ କହୁଛନ୍ତି ପୂର୍ବ ଜନ୍ମରେ ଯଦି ଖରାପ କର୍ମ କରିଥିବା ତାହେଲେ ଏଇ ଜନ୍ମରେ ଖରାପ ଫଳ ଭୋଗିବା, ବହୁତ କଷ୍ଟ ପାଇବା। ଯଦି ପୂର୍ବ ଜନ୍ମରେ କରିଥିବା କର୍ମର ଫଳ ପାଇବା ପାଇଁ ଆଉ ଗୋଟେ ଜନ୍ମ ହେଇଥାଏ, ତାହେଲେ ମୋତେ କୁହ, କେବେ ତ ପୁଣି ଗୋଟେ ପ୍ରଥମ ଜନ୍ମ ହେଇଥିବ ଯାହାର ପୂର୍ବ ଜନ୍ମ ନଥିବ, ସେତେବେଳେ ସେ କେଉଁ ଜନ୍ମର କର୍ମଫଳ ଭୋଗିଥିବ? ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, କର୍ମ ଉପରେ ତମର ପୁରା ଅଧିକାର ଅଛି, କିନ୍ତୁ ଫଳ ଉପରେ ତମର ଅଧିକାର ନାହିଁ। ଯେହେତୁ ମୁଁ ଭଲ ଭାବରେ କର୍ମ କରିଛି, ତାର ପରିଣାମ ଭଲ ହେବାର ସମ୍ଭାବନା ଅଛି ବୋଲି ମୁଁ କହିପାରିବି, କିନ୍ତୁ ଗ୍ୟାରେଣ୍ଟି ଦେଇପାରିବି ନାହିଁ। ପରିଣାମ ଭଲ ବି ହେଇପାରେ, ଖରାପ ବି ହେଇପାରେ। ଗୋଟେ ଚାଷୀ ସଚ୍ଚୋଟ ମନୋଭାବରେ କଠିନ ପରିଶ୍ରମ କରି ଚାଷ କରିଥାଏ, କିନ୍ତୁ ବେଳେବେଳେ ଅଧିକ ଖରା କିମ୍ବା ଅଧିକ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଏ। ନମସ୍କାର, ମୁଁ ଆଦିତ୍ୟ, ଆପଣଙ୍କୁ ସ୍ୱାଗତ। କର୍ମ ହିଁ ଏକମାତ୍ର ପ୍ରକ୍ରିୟା ଯାହାଦ୍ୱାରା ପୁରା ଦୁନିଆ ଚାଲିଛି। କର୍ମ ନ କରିକି କେହି ବି ବଞ୍ଚିପାରିବେ ନାହିଁ। ଆମେ ସମସ୍ତେ ପ୍ରତ୍ୟେକ ସମୟରେ କିଛି ନା କିଛି କର୍ମ କରୁଛେ। କର୍ମ ବଳରେ ମଣିଷ କିଛି ବି ସମ୍ଭବ କରିବାରେ ସକ୍ଷମ ହୋଇଥାନ୍ତି। ସେଥିପାଇଁ କୁହାଯାଏ କର୍ମ ହିଁ ଭଗବାନ। କିନ୍ତୁ କିଛି ଭ୍ରାନ୍ତ ଧାରଣା ଯୋଗୁଁ ତମେ କର୍ମକୁ ବୁଝିପାରୁନ। ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଯାହାଦ୍ୱାରା ତମେ ଉଚିତ କର୍ମ କରିପାରୁନ, ସେଥିପାଇଁ ଦୁଃଖୀ ରହୁଛ। ଏବେ ମନରେ କୌଣସି ବି ଭ୍ରମ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି ନ କରି ବାସ୍ତବିକତାର ସହିତ ବିଚାର କରି କର୍ମକୁ ବୁଝିବା। ଲୋକ କହୁଛନ୍ତି ପୂର୍ବ ଜନ୍ମରେ ଯଦି ଖରାପ କର୍ମ କରିଥିବା ତାହେଲେ ଏଇ ଜନ୍ମରେ ଖରାପ ଫଳ ଭୋଗିବା, ବହୁତ କଷ୍ଟ ପାଇବା। ଆଉ ଯଦି ଭଲ କର୍ମ କରିଥିବା ତାହେଲେ ଭଲ ଫଳ ଭୋଗିବା, ଭଲରେ ରହିବା। ଏଇ କଥାଟା କେତେ ଦୂର ସତ, ଏଇଟା ଜାଣିବା ପୂର୍ବରୁ ପ୍ରଥମେ ନିଜେ ବାସ୍ତବିକତାର ସହିତ ଭାବ। ଯଦି ଏଇଟା ଠିକ୍, ତାହେଲେ ଯଦି କିଏ ଚୋରି କରିକି ଧରା ପଡ଼ିଗଲା, ତାକୁ ତ ଛାଡ଼ିଦେବା କଥା, ତାର ଖରାପ କର୍ମର ଫଳ ଆର ଜନ୍ମରେ ପାଇବ। କିନ୍ତୁ ନା, ଆମେ ଛାଡ଼ୁନେ, ଏଇ ଜନ୍ମରେ ହିଁ ଦଣ୍ଡ ଦେଉଛେ, ଧରା ପଡ଼ିଲା ମାନେ ହିଁ ଦଣ୍ଡ ଦେଉଛେ। ଆଉ ଯଦି ଜଣେ ପୂର୍ବରୁ ଚୋରି କରିଥିଲା, କିନ୍ତୁ ଏବେ ସେ କୋମାକୁ ପଳେଇଛି, ପୁରା ମେମୋରି ଲସ୍ ହେଇଯାଇଛି, ପୂର୍ବରୁ ସେ ଚୋରି କରିଥିଲା କି କ'ଣ କରିଥିଲା ସେ ବିଷୟରେ କିଛି ବି ମନେ ନାହିଁ, ଆଉ ଏବେ ଯଦି ତୁମେ ତାକୁ ଦଣ୍ଡ ଦେବ ପୂର୍ବରୁ ଚୋରି କରିଥିଲି ବୋଲି କହିକି, ତାହେଲେ କ'ଣ ହେବ? ତାର ତ କିଛି ବି ମନେ ନାହିଁ, ସେ ନିଜକୁ ଦୋଷୀ ବୋଲି କେମିତି ସ୍ୱୀକାର କରିବ? କେମିତି ସେ ନିଜକୁ କହିବ ମୁଁ ଚୋରି କରିଥିଲି ବୋଲି? ନିଶ୍ଚିନ୍ତ ଭାବରେ ମନା କରିବ। ଠିକ୍ ସେମିତି ପୂର୍ବ ଜନ୍ମରେ ତୁମେ କ'ଣ ଖରାପ କର୍ମ କରିଥିଲ, ଏ ଜନ୍ମରେ ତୁମର କିଛି ବି ମନେ ନାହିଁ, କିଛି ବି ଜାଣିନ। ଆଉ ପୂର୍ବ ଜନ୍ମରେ କରିଥିବା ଖରାପ କର୍ମର ଫଳ ଯଦି ଏ ଜନ୍ମରେ ତୁମକୁ ଦିଆଯିବ, ତାହେଲେ ତୁମେ କେମିତି ସ୍ୱୀକାର କରିବ? କେମିତି ଜାଣିବ ପୂର୍ବ ଜନ୍ମରେ ତୁମେ କ'ଣ ଖରାପ କର୍ମ କରିଥିଲ ବୋଲି? ସେ ବିଷୟରେ ତୁମର ତ କିଛି ବି ମନେ ନାହିଁ। ଯଦି ତୁମେ ଜାଣିଥାନ୍ତ ପୂର୍ବ ଜନ୍ମରେ କ'ଣ ଭୁଲ କରିଛ, ତାହେଲେ ତୁମେ ନିଜକୁ ପରିବର୍ତ୍ତନ କରିଥାନ୍ତ। କିନ୍ତୁ ତୁମେ ତ କିଛି ବି ଜାଣିନ ପୂର୍ବ ଜନ୍ମରେ କ'ଣ କରିଥିଲ। ପୂର୍ବ ଜନ୍ମରେ କରିଥିବା କର୍ମର ଫଳ ଏଇ ଜନ୍ମରେ ଦେବାଟା ତ ପୁରା ମୂର୍ଖାମି। ଭଗବାନ ଏମିତି କ'ଣ ପାଇଁ କରିବେ? ଏବେ ତୁମେ କହିବ ନାଇଁ ନାଇଁ, କର୍ମର ଫଳ ଅଧା ଏଇ ଜନ୍ମରେ ପାଇଥାନ୍ତି, ଆଉ ଅଧା ଆର ଜନ୍ମରେ ପାଇବା ପାଇଁ ଆଉ ଗୋଟେ ଜନ୍ମ ହେଇଥାଏ। କିନ୍ତୁ ଏଇଟା ଭ୍ରାନ୍ତ ଧାରଣା। ଯଦି ପୂର୍ବ ଜନ୍ମରେ କରିଥିବା କର୍ମର ଫଳ ପାଇବା ପାଇଁ ଆଉ ଗୋଟେ ଜନ୍ମ ହେଇଥାଏ, ତାହେଲେ ମୋତେ କୁହ, କେବେ ତ ପୁଣି ଗୋଟେ ପ୍ରଥମ ଜନ୍ମ ହେଇଥିବ ଯାହାର ପୂର୍ବ ଜନ୍ମ ନଥିବ, ସେତେବେଳେ ସେ କେଉଁ ଜନ୍ମର କର୍ମଫଳ ଭୋଗିଥିବ? ନିଜେ ଭାବ। ବାସ୍ତବରେ ଏଇ ଜନ୍ମରେ କରିଥିବା କର୍ମର ଫଳ ଏଇ ଜନ୍ମରେ ହିଁ ପାଉଛ। ପୂର୍ବ ଜନ୍ମରେ କରିଥିବା କର୍ମର ଫଳ ଏଇ ଜନ୍ମରେ ମିଳିବ ନାହିଁ, କି ଏଇ ଜନ୍ମରେ କରିଥିବା କର୍ମର ଫଳ ଆର ଜନ୍ମରେ ମିଳିବ ନାହିଁ। ସବୁକିଛି ଏଇଠି, ଯାହା ବି କର୍ମ କରୁଛ ତାର ଫଳ ଏଇ ଜନ୍ମରେ ହିଁ ମିଳିବ। ଭଗବାନ ଏମିତି କ'ଣ ପାଇଁ କରିବେ? ଗୋଟେ ମା ତାର ପିଲାକୁ ଚୋରି କରୁଥିବାର ଦେଖି କି ଅନ୍ୟ କୌଣସି ଖରାପ କର୍ମ କରୁଥିବାର ଦେଖି କ'ଣ ପାଇଁ ସାଙ୍ଗେ ସାଙ୍ଗେ ବାଡ଼ାଏ, ତାପରେ ବୁଝାଏ? କାହିଁକିନା ସେ ପିଲାଟି ଜାଣିବ ଯେ ମୁଁ ଯେଉଁ କର୍ମ କଲି ଏହାଦ୍ୱାରା ଅନ୍ୟର କ୍ଷତି ହେଉଛି, ତେଣୁ ଏଇଟା ହେଉଛି ଗୋଟେ ଖରାପ କର୍ମ ବା କୁକର୍ମ, ସେଥିପାଇଁ ମା ମୋତେ ବାଡ଼େଇଲେ ବା ଦଣ୍ଡ ଦେଲେ। ତାର ଭୁଲଟିକୁ ଜଣାଇବା ପାଇଁ, ତାକୁ ପରିବର୍ତ୍ତନ କରିବା ପାଇଁ ଦଣ୍ଡ ଦିଆଯାଏ। ୟା ପରେ ଯେମିତି ସେ ଏହି କୁକର୍ମ କରିବ ନାହିଁ, ପିଲା ଯେମିତି ନିଜେ ଅନୁଭବ କରିବ, ନିଜେ ଜାଣିବ ନିଜର ଭୁଲଟିକୁ, ସେଥିପାଇଁ ଗୋଟେ ମା ତା ପିଲାକୁ ବାଡ଼େଇକି ବୁଝାଏ। କୌଣସି ବି ମାର ଉଦ୍ଦେଶ୍ୟ ନଥାଏ ପିଲାକୁ ବାଡ଼େଇବା। ଯେମିତି ଗୋଟେ ମା ତା ପିଲା ପ୍ରତି ମଙ୍ଗଳ ଚାହେଁ, ତାକୁ ଖୁସିରେ ଦେଖିବାକୁ ଚାହେଁ, ଠିକ୍ ସେମିତି ଭଗବାନ ବି ଆମର ମଙ୍ଗଳ ଚାହୁଁଥିବେ, ଆମକୁ ଖୁସିରେ ଦେଖିବାକୁ ଚାହୁଁଥିବେ। ଭଗବାନ ଆମକୁ ଦଣ୍ଡ ଦେବାର ଉଦ୍ଦେଶ୍ୟରେ ନଥିବେ। ଗୋଟେ ମା ତା ପିଲାକୁ କେବେ ବି ଦଣ୍ଡ ଦେବାର ଉଦ୍ଦେଶ୍ୟରେ ନଥାଏ। ଦଣ୍ଡ ଏଥିପାଇଁ ଦେଇଥାଏ ଯେ ଖରାପ କର୍ମ ନ କରିକି କେମିତି ଭଲ କର୍ମ କରିବା, ଆମର ଭୁଲକୁ ଜଣାଇବା ପାଇଁ। ସେଥିପାଇଁ ବାପା ମାଆଙ୍କୁ ଆମେ ଭଗବାନଙ୍କ ରୂପ ବୋଲି କହିଥାନ୍ତି। ଭଗବାନ ଆମକୁ ଏଇ ଜନ୍ମରେ କରିଥିବା କର୍ମର ଫଳ ଏଇ ଜନ୍ମରେ ହିଁ ଦେଇଥାନ୍ତି, ଯାହାଦ୍ୱାରା ଆମେ କିଛି ଖରାପ କର୍ମ କଲେ ଖରାପ ଫଳ ଭୋଗିବା, ତାପରେ ନିଜର ଭୁଲକୁ ବୁଝି ନିଜକୁ ସୁଧାରିବା, ଠିକ୍ ଯେମିତି ଗୋଟେ ମା କରିଥାଏ। ଭ୍ରାନ୍ତ ଧାରଣାରୁ ବାହାରି ବାସ୍ତବିକତାର ସହିତ ବଞ୍ଚ। ଏଇ ଜନ୍ମରେ ତମେ ଯାହା କର୍ମ କରିବ ତାର ଫଳ ଏଇ ଜନ୍ମରେ ହିଁ ପାଇବ। କିଛି ଭୁଲ ବୁଝାମଣା ଯୋଗୁଁ ତମେ କର୍ମରେ ଧ୍ୟାନ ନ ଦେଇ ଦୋଷ ଦେଉଛ ଭାଗ୍ୟକୁ, ଦୋଷ ଦେଉଛ ଭଗବାନଙ୍କୁ, ଆଉ ମନେ ମନେ ଭାବୁଛ ପୂର୍ବ ଜନ୍ମରେ କିଛି ଖରାପ କର୍ମ କରିଥିଲି ବୋଧେ, ସେଥିପାଇଁ ଏଇ ଜନ୍ମରେ ଏତେ ଦୁଃଖ କଷ୍ଟ ପାଉଛି। ତମେ ଦେଖିଥିବ ଅଧିକାଂଶ ଦୁଃଖୀ ଏବଂ ଗରିବ ଲୋକ ଦୋଷ ଦେଇଥାନ୍ତି ଭାଗ୍ୟକୁ ଆଉ ଭଗବାନଙ୍କୁ, କିନ୍ତୁ କିଛିଟା ଲୋକ ଥାଆନ୍ତି ନିଜର ଭଲ କର୍ମ ଦ୍ୱାରା ଗରିବରୁ ଧନୀ ହେଇ ନିଜ ଜୀବନକୁ ଖୁସିର ସହିତ ଉପଭୋଗ କରିଥାନ୍ତି। ଆଉ କିଛି ଧନୀ ଲୋକ ବି ଥାନ୍ତି ନିଜର କୁକର୍ମ ବା ଖରାପ କର୍ମ ଯୋଗୁଁ ଧନୀରୁ ଗରିବ ହେଇ ଅନେକ ଦୁଃଖ କଷ୍ଟରେ ରହିଥାନ୍ତି। ସେଥିପାଇଁ ତ କୁହାଯାଏ କିଏ କହେ ଭାଗ୍ୟ ତ କିଏ କହେ ଭଗବାନ, କିନ୍ତୁ ସବୁଠୁ ଉର୍ଦ୍ଧ୍ୱରେ କର୍ମ, କର୍ମ ହିଁ ଭଗବାନ। ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି କର୍ମ ଉପରେ ତମର ପୁରା ଅଧିକାର ଅଛି, କିନ୍ତୁ ଫଳ ଉପରେ ତମର ଅଧିକାର ନାହିଁ। କର୍ମ ଆମେ କେତେ ଭଲ ଭାବରେ କରିପାରିବା ସେଇଟା ଆମ ହାତରେ ଅଛି, କିନ୍ତୁ ତାର ପରିଣାମ କ'ଣ ହେବ ସେଇଟା ଆମ ହାତରେ ନାହିଁ। କର୍ମର ଫଳ କ'ଣ ହେବ ତାର ଗ୍ୟାରେଣ୍ଟି ଆମେ ଦେଇପାରିବା ନାହିଁ।
ଯଦି ଭଲ କର୍ମ କରିଥିବା, ତାହେଲେ ଭଲ ଫଳ ପାଇବାର ସମ୍ଭାବନା ଅଛି ବୋଲି କହିପାରିବା, କିନ୍ତୁ ଗ୍ୟାରେଣ୍ଟି ଦେଇପାରିବା ନାହିଁ। ଗୋଟେ ଚାଷୀ ସଚ୍ଚୋଟ ମନୋଭାବରେ କଠିନ ପରିଶ୍ରମ କରି ଚାଷ କରିଥାଏ, କିନ୍ତୁ ବେଳେବେଳେ ଅଧିକ ଖରା କିମ୍ବା ଅଧିକା ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଏ। କର୍ମର ପରିଣାମ କ'ଣ ହେବ ସେଇଟା ତା ହାତରେ ନଥାଏ। ପ୍ରକୃତି କ'ଣ ଆମ ନିୟନ୍ତ୍ରଣରେ ଅଛି କି? ଯେମିତି ମୁଁ ମୋର 100% ଚେଷ୍ଟା କରି ଏହି ଭିଡ଼ିଓଟି କରିଛି, କିନ୍ତୁ ଏହାର ପରିଣାମ କ'ଣ ହେବ ସେଇଟା ମୋ ହାତରେ ନାହିଁ। କେତେ ଲୋକ ଦେଖିବେ, କେତେ ଲୋକ ଦେଖିବେନି, ସେଇଟା ମୋ ହାତରେ ନାହିଁ। କିନ୍ତୁ ଯେହେତୁ ମୁଁ ଭଲ ଭାବରେ କର୍ମ କରିଛି, ତାର ପରିଣାମ ଭଲ ହେବାର ସମ୍ଭାବନା ଅଛି ବୋଲି ମୁଁ କହିପାରିବି, କିନ୍ତୁ ଗ୍ୟାରେଣ୍ଟି ଦେଇପାରିବି ନାହିଁ। ପରିଣାମ ଭଲ ବି ହେଇପାରେ, ଖରାପ ବି ହେଇପାରେ। ଏବେ ତୁମେ କହିବ, ଯଦି ଭଲ କର୍ମ କରିକି ବି ଭଲ ଫଳ ମିଳିବାର ଗ୍ୟାରେଣ୍ଟି ନାହିଁ, ତାହେଲେ ଖରାପ କର୍ମ କ'ଣ ପାଇଁ ନ କରିବୁ? କର୍ମ ତୁମେ କିଛି ବି କର, ତାର ଫଳ ତ ନିଶ୍ଚିନ୍ତ ମିଳିବ। କିନ୍ତୁ ଯଦି ଭଲ କର୍ମ କରିଥିବ, ତାହେଲେ ଭଲ ଫଳ ମିଳିବାର ସମ୍ଭାବନା ଅଛି। ଆଉ ଯଦି ଖରାପ କର୍ମ କରିଥିବ, ତାହେଲେ ଭଲ ଫଳ ମିଳିବାର ସମ୍ଭାବନା ବି ନାହିଁ। ଦୁଃଖ କଷ୍ଟରେ ପରିପୂର୍ଣ୍ଣ ହେଇ ଜୀବନ ନର୍କ ହେଇଯିବ। ସେଥିପାଇଁ ସଚ୍ଚୋଟ ମନୋଭାବ ରଖି ଭଲ ଭାବରେ ମନ ଧ୍ୟାନ ଦେଇ ଭଲ କର୍ମ କର, ଭଲ ଫଳ ମିଳିବାର ସମ୍ଭାବନା ଅଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଭ୍ରାନ୍ତ ଧାରଣାରୁ ବାହାରି ଭଲ କର୍ମ କରନ୍ତୁ। ଆଉ ମନରେ ଯଦି କିଛି ପ୍ରଶ୍ନ ଥିବ, ତାହେଲେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଏଇଠି ସମାପ୍ତ ହେଉଛି। ନମସ୍କାର।